Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂତନ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରତିଦିନ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା, ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା, ଏହା ଆମ ପାଇଁ ଅତି ଉତ୍ସାହ, ଆନନ୍ଦ ଆଉ ଆଶୀର୍ବାଦର ବିଷୟ ଅଟେ ଯେ ସ୍ୱର୍ଗର ପରମେଶ୍ୱର ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ଏହି ସୁନ୍ଦର ଅବକାଶ ସେ ମୋତେ ଦେଉଛନ୍ତି। ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା, କେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। କେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ତ ବାକ୍ୟ ଶୁଣନ୍ତି। ଆପଣ ୟୁଟ୍ୟୁବ ମାଧ୍ୟମରେ ହେଉ, ସଭା ସମିତିରେ ହେଉ, ଚର୍ଚ୍ଚରେ ହେଉ, ଯେକୌଣସି ସ୍ଥାନରେ ମଧ୍ୟ ଅନେକ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ମାତ୍ର ଗ୍ରହଣ କରନ୍ତି ନାହିଁ। ଆଜି ଆମେ କଥାବାର୍ତ୍ତା ହେବା ଯେ କେଉଁ ମନୁଷ୍ୟ ବା କେଉଁ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଧରାପୃଷ୍ଠରେ ଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବା ପାଇଁ, ତାହାଙ୍କ ଠାରୁ ସୁସ୍ଥତା ଆରୋଗ୍ୟତା ପାଇବା ପାଇଁ ହଜାର ହଜାର ଲୋକ ତାଙ୍କର ପଶ୍ଚାତ ଗମନ କରୁଥିଲେ। ମାତ୍ର ସମସ୍ତେ ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ। ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିପାରିଲେ ନାହିଁ। ଏହାର କାରଣ କ'ଣ ହେଇପାରେ? ଆଜି ମୁଁ ବାକ୍ୟ ଠାରୁ ଆପଣମାନଙ୍କୁ କହି ଉତ୍ସାହିତ କରିବା ପାଇଁ ଚାହେଁ, ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରୁ ସିଧାସଳଖ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 17 ଅଧ୍ୟାୟକୁ ଆସିବେ। ପ୍ରେରିତ ପୁସ୍ତକ 17 ଅଧ୍ୟାୟ 11 ପଦରେ ଏହି ପ୍ରକାର ଲେଖାଯାଏ, ଥେସଲନିକିରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ, ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ, ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ ବେରଇଆ ମଣ୍ଡଳୀ ନିକଟରେ ସେ ବାକ୍ୟ ପ୍ରଚାର କରୁଛନ୍ତି। ସାଧୁ ପାଉଲ ସବୁ ମଣ୍ଡଳୀରେ ସେ ପତ୍ର ଲେଖିଲେ, ମାତ୍ର ଏହି ମଣ୍ଡଳୀରେ ସେ କେବେ ମଧ୍ୟ ଚିଠି ଲେଖି ନାହାନ୍ତି, ପତ୍ର ଲେଖି ନାହାନ୍ତି। ଆଉ ସେହି ମଣ୍ଡଳୀ ହେଲା ବେରଇଆ। ଆଉ ଏହି ବେରଇଆର ବିଶ୍ୱାସୀମାନେ ସାଧୁ ପାଉଲଙ୍କର ବାକ୍ୟ, ଅର୍ଥାତ୍ ସାଧୁ ପାଉଲଙ୍କ ଦ୍ୱାରା ପ୍ରଚାରିତ ହେଉଥିବା ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ପୂର୍ଣ୍ଣ ଆଗ୍ରହରେ ଗ୍ରହଣ କଲେ। ସେମାନେ କେବଳ ଶୁଣିଲେ ତାହା ନୁହେଁ, ବାକ୍ୟକୁ ସେମାନେ ଗ୍ରହଣ କଲେ। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଚାହାନ୍ତି ଆମେ କେବଳ ଯେ ବାକ୍ୟ ଶୁଣିବା ତାହା ନୁହେଁ, ଆମେ ତାହାଙ୍କର ବାକ୍ୟକୁ ଗ୍ରହଣ କରିବା, ତାହାଙ୍କର ବାକ୍ୟ ଅନୁଯାୟୀ ନିଜକୁ ସମର୍ପିତ ହେବା, ଆମେ ତାହାଙ୍କର ବାକ୍ୟକୁ ମାନିବା ପାଇଁ ବାଧ୍ୟ ହେବା, ଏହା ପରମେଶ୍ୱର ଇଚ୍ଛା କରନ୍ତି। ତ ଆଜିର ପ୍ରଶ୍ନ ହେଲା, ପ୍ରସଙ୍ଗ ହେଲା ଯେ ପରମେଶ୍ୱରଙ୍କର ବାକ୍ୟ କେଉଁମାନେ ଗ୍ରହଣ କରିପାରନ୍ତି ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟକୁ ଆସିବେ। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 14 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହି ସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହି ସବୁ ବୁଝିପାରେ ନାହିଁ, ଯେଣୁ ସେହି ସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଯେ ଈଶ୍ୱରଙ୍କ ବାକ୍ୟ ଆତ୍ମିକ ଅଟେ, ଆତ୍ମା ସମ୍ବନ୍ଧୀୟ ଅଟେ, ସ୍ୱର୍ଗୀୟ ଅଟେ। ଆଉ ଏହି ଈଶ୍ୱରଙ୍କ ବାକ୍ୟକୁ ସାଂସାରିକ ମନା ବ୍ୟକ୍ତିମାନେ, ଜାଗତିକ ମନୁଷ୍ୟମାନେ ଏହି ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିପାରନ୍ତି ନାହିଁ, ଗ୍ରହଣ କରିପାରନ୍ତି ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କେବଳ ବାକ୍ୟ ଶୁଣୁଛନ୍ତି ନା ଆପଣ ବାକ୍ୟକୁ ଗ୍ରହଣ କରିଛନ୍ତି? ଆଜି ଅନେକ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି, ମାତ୍ର ଗ୍ରହଣ କରିବା ଲୋକମାନେ ଅଳ୍ପ ଅଟନ୍ତି। ଯେଉଁମାନେ ଏହି ସମୟରେ ଆପଣମାନେ ଏହି ବାକ୍ୟକୁ ଶୁଣୁଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କେବଳ ବାକ୍ୟ ଶୁଣିବା ବ୍ୟକ୍ତି ହୁଅନ୍ତୁ ନାହିଁ, ଆପଣ ବାକ୍ୟକୁ ଗ୍ରହଣ କରିବା ବ୍ୟକ୍ତି ହୁଅନ୍ତୁ। ଏହା ମୋର ଇଚ୍ଛା, ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଜାଗତିକ ମନୁଷ୍ୟମାନେ, ସାଂସାରିକ ମନୁଷ୍ୟମାନେ, ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ଏହା ବାକ୍ୟମାନଙ୍କୁ ସ୍ପଷ୍ଟ ଭାବରେ କହେ। ସାଧୁ ପାଉଲ ସେ କରିନ୍ଥୀୟ ମଣ୍ଡଳୀକୁ ଲେଖିଲା ବେଳେ ଆଉ ସେଇ ପ୍ରକାର ଲେଖନ୍ତି ଯେ ଯେଉଁମାନେ ଶାରୀରିକ ମନା, ସେମାନେ ଶରୀର ବିଷୟରେ ମନୋଯୋଗ କରନ୍ତି, ଆଉ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ସାଂସାରିକ ମନୁଷ୍ୟ, ଜାଗତିକ ମନୁଷ୍ୟ, ସେମାନେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିପାରନ୍ତି ନାହିଁ, କାରଣ ସେମାନଙ୍କ ପାଇଁ ଜଗତ ସବୁ କିଛି ଅଟେ ଆଉ ଈଶ୍ୱରଙ୍କ ବିଷୟ ମୂର୍ଖତା ଅଟେ। ଯଦି ପରମେଶ୍ୱର ବାକ୍ୟ ଦ୍ୱାରା କହିବେ ନାଇଁ, ଗୋଟିଏ ସ୍ୱର୍ଗ ଅଛି ଆଉ ଗୋଟିଏ ନର୍କ ଅଛି, ଏହା ସେମାନଙ୍କ ପାଇଁ ମୂର୍ଖତା ହୋଇଯାଏ। ଯଦି ପରମେଶ୍ୱର ସେମାନଙ୍କୁ ମନ ପରିବର୍ତ୍ତନର ଆଜ୍ଞା ଦେବେ ଆଉ କହିବେ, ତୁମେ ଯଦି ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହେଇଯିବ, ଏହି କଥା ଶୁଣିଲା ପରେ ସେମାନଙ୍କୁ କିଛି ପରା ଲାଗେ ନାହିଁ। ସେମାନେ ଏହି କଥା ସେମାନଙ୍କ ଦୃଷ୍ଟିରେ ମୂର୍ଖତା ଅଟେ। କିନ୍ତୁ ଆତ୍ମିକ ମନା ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଥିପାଇଁ ପ୍ରଭୁଙ୍କ ନିକଟରେ ଚାଲୁଛୁ, ଏ ଜଗତରେ ଯେପରି ଆମେ ସୁସ୍ଥ ସବଳ ରହିବା, ଏହି ଜଗତରେ ଆମେ ଘର ଉପରେ ଘର ବାନ୍ଧିବା ଏଥିପାଇଁ ନୁହେଁ। ଆମକୁ ଆଉ ଯେ ପ୍ରକାର ରୋଗ ନ ଆସିବ, ସବୁ ସମୟରେ ଖାଇବା ପିଇବା ମିଳିବ, ଆମେ ଭଲରେ ରହିବା। ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି, ସେ ଆମର ପ୍ରତିପାଳକ, ପ୍ରତିଟି ବିଷୟ ଯତ୍ନ ନେବେ। ମାତ୍ର ଖ୍ରୀଷ୍ଟିଆନ ଜୀବନ ଶରୀର ନିମନ୍ତେ ବଞ୍ଚିବା ଜୀବନ ନୁହେଁ, ଆତ୍ମିକ ନିମନ୍ତେ ବଞ୍ଚିବା ଜୀବନ ଅଟେ। ଆଉ ପରମେଶ୍ୱରଙ୍କର ବାକ୍ୟ ସବୁ ଆତ୍ମିକ ଅଟେ, ଆତ୍ମା ସମ୍ବନ୍ଧୀୟ ଅଟେ, ସ୍ୱର୍ଗ ସମ୍ବନ୍ଧୀୟ ଅଟେ, ସ୍ୱର୍ଗୀୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ବାକ୍ୟ କହୁଛି ଯେ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିପାରେ ନାହିଁ, ଗ୍ରହଣ କରିପାରେ ନାହିଁ। ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟରେ ଆସିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ବୀଜ ବୁଣାଳିର ଦୃଷ୍ଟାନ୍ତରେ ସେ ଗୋଟେ କଥା କହିଲେ, କ'ଣ ବୋଲି କହିଲେ? ଲେଖାଯାଏ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 7 ପଦରେ ସେ ଗୋଟେ କଥା କହିଲେ, ଆଉ କେତେକ କଣ୍ଟା ଗଛ ଗୁଡାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡାକ ଉଠି ବଡ଼ ହୋଇ ସେଗୁଡ଼ିକକୁ ଚାପି ପକାଇଲା। ଏହି ଦୃଷ୍ଟାନ୍ତ ସେ ଯେତେବେଳେ କହୁଛନ୍ତି, ତାହାଙ୍କର ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ ସେମାନେ ଅନୁରୋଧ କରୁଛନ୍ତି, ପଚାରୁଛନ୍ତି, ପ୍ରଭୁ, ଦୃଷ୍ଟାନ୍ତର ଭାବ ଆମ୍ଭମାନଙ୍କୁ ବୁଝାଇ ଦିଅନ୍ତୁ। ଏହି ଦୃଷ୍ଟାନ୍ତର ଭାବକୁ ସେ 22 ପଦରେ ସେ ବୁଝେଇକିନା କହୁଛନ୍ତି ଯେ ବୀଜ ବୁଣାଳିର ତାତ୍ପର୍ଯ୍ୟ ବା ସେହି ବିହନର ଅର୍ଥ ଗୁଡ଼ିକକୁ ସେ କ'ଣ କରୁଛନ୍ତି, ବୁଝାଉଛନ୍ତି। ଲେଖାଯାଏ ସେହି 13 ଅଧ୍ୟାୟ 22 ପଦରେ, ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ। ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଭାଇ ଭଉଣୀମାନେ ଆଜି ମଧ୍ୟ ସେମାନେ ଚର୍ଚ୍ଚରେ ଘଣ୍ଟା ଘଣ୍ଟା ବସନ୍ତି, ଘଣ୍ଟା ଘଣ୍ଟା ବାକ୍ୟ ଶୁଣନ୍ତି, ମାତ୍ର ସେମାନଙ୍କର ମନ, ସେମାନଙ୍କର ଆଗ୍ରହତା ବାକ୍ୟରେ ନଥାଏ। ସେମାନେ ଚର୍ଚ୍ଚରେ ବସି ମଧ୍ୟ ସେମାନେ ବ୍ୟବସାୟକୁ ଯାଆନ୍ତି, ଚର୍ଚ୍ଚରେ ବସି ମଧ୍ୟ ସେମାନେ ଟଙ୍କା କମାଇବା ପାଇଁ ସେମାନେ ଯାଆନ୍ତି, କୁଲି କାମକୁ ଯାଆନ୍ତି। ସେମାନେ ତାଙ୍କର ଶରୀର ଚର୍ଚ୍ଚରେ ଥାଏ, ମାତ୍ର ତାଙ୍କର ମନ ପୃଥିବୀର କଣେ ବିକଣେ ଭ୍ରମଣ କରୁଥାଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟ ଶୁଣିବା ସମୟରେ ପୂର୍ଣ୍ଣ ଆଗ୍ରହରେ ଶୁଣୁଛୁ, ପୂର୍ଣ୍ଣ ଆଗ୍ରହରେ ଗ୍ରହଣ କରୁଛୁ, ନା କେବଳ ବାକ୍ୟ ଶୁଣିବା ପାଇଁ ଯାଉଛୁ? ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ବାକ୍ୟକୁ ଗ୍ରହଣ କରିନାହୁଁ, ଆମେ ବାକ୍ୟକୁ ଗ୍ରହଣ କରିବା ପାଇଁ ଆଗକୁ ବଢ଼ିବାର ଆବଶ୍ୟକ ରହିଛି। ଆଉ ଯଦି ଆମେ ଜଗତ ପାଇଁ ବଞ୍ଚିବା, ତାହେଲେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିପାରିବା ନାହିଁ। ପରମେଶ୍ୱରଙ୍କର ବାକ୍ୟ ଆମକୁ କଷ୍ଟ ଲାଗେ, ଆମକୁ ମୂର୍ଖତା ପରି ଲାଗେ। କିନ୍ତୁ ଆମେ ଆତ୍ମାରେ ଆମେ ଚାଳିତ ହେବା, ଆତ୍ମା ପାଇଁ ଯଦି ଆମେ ବଞ୍ଚିବା, ସ୍ୱର୍ଗୀୟ ଜୀବନ ଯାପନ ବିତାଇବା ପାଇଁ ଆମେ ସମର୍ପଣ ହେବା, ଆମେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିପାରିବା। ଲେଖାଯାଉଛି ଯେ ବାକ୍ୟ ଶୁଣି ସାଂସାରିକ ଚିନ୍ତା ଆସେ ଆଉ ସେମାନଙ୍କୁ କ'ଣ କରେ? ସେହି ବାକ୍ୟ ଗ୍ରହଣ କରିବା ସେହି କାର୍ଯ୍ୟଠାରୁ, ସେହି ବାକ୍ୟ ଗ୍ରହଣ କରିବାରୁ ସେମାନେ କ'ଣ କରେ? ସେଠିରୁ ପୃଥକ କରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ପ୍ରଶଂସା। ସେଥିପାଇଁ ଆମେ ବାକ୍ୟ ଶୁଣିବା ଲୋକ ନ ହେଇ ଆମେ ବାକ୍ୟକୁ ଗ୍ରହଣ କରିବା ଲୋକ ହେବା। ଶେଷରେ ଗୋଟେ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 4 ପଦରେ ଦେଖିବେ, ଏ ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ଆଜି ଅନେକ ଲୋକ ବାକ୍ୟ ଶୁଣୁଛନ୍ତି, ମାତ୍ର ବାକ୍ୟକୁ ଗ୍ରହଣ କରିପାରୁନାହାନ୍ତି। କାରଣ କ'ଣ? ସେମାନଙ୍କର ଆତ୍ମିକ ଚକ୍ଷୁ ଆଜି ପର୍ଯ୍ୟନ୍ତ ଫିଟି ନାହିଁ। ବାପ୍ତିସ୍ମ ନେଲେ, ସେମାନେ ଚର୍ଚ୍ଚର ସଦସ୍ୟ ହେଲେ, ସେମାନେ ଚର୍ଚ୍ଚ ଆସୁଛନ୍ତି, ଦାନ ଦେଉଛନ୍ତି, ଆରାଧନା କରୁଛନ୍ତି, ଗୀତ ଗାଉଛନ୍ତି, ମାତ୍ର ସେମାନେ ବାକ୍ୟକୁ ଗ୍ରହଣ କରିପାରୁନାହାନ୍ତି। କାହିଁକି? ଏହି ଜଗତପତି ବା ଶୈତାନ ସେମାନଙ୍କୁ କ'ଣ କରିଛି? ସେମାନଙ୍କର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଛି। ଏ ଯଦି ଯୀଶୁଖ୍ରୀଷ୍ଟଙ୍କର ସେଇ ଗୌରବମୟ ସୁସମାଚାରକୁ ଦେଖିଦେବ, ବୁଝିଦେବ, ତାହେଲେ ଏ ପରିତ୍ରାଣ ପାଇବ, ଏ ଆତ୍ମିକ ଜୀବନରେ ବଢ଼ିବ, ଏ ଗୋଟେ ସ୍ୱର୍ଗର ନାଗରିକ ହେଇଯିବ। ଏହା ଶୈତାନ ଜାଣି ସେମାନଙ୍କର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଦେଇଛି, ଅନ୍ଧ କରିଦେଇଛି। ପ୍ରିୟ ଭାଇ ଭଉଣୀମାନେ, ଆଉ ଯେଉଁମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ ଅଛି, ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ଯଦି ଆଜି ଆମେ ଅନ୍ଧ ଭାବରେ ଅଛୁ, ଅନ୍ଧବିଶ୍ୱାସ ସନ୍ଦେହରେ ଅଛୁ, ସତ କି ମିଛ କି, କେ ଜାଣେ ପ୍ରଭୁ ଆଉ ମେଘମାଳରେ ଆସିବେ କି କ'ଣ କି, ଏଇ ପ୍ରକାର ଯଦି ଆମେ ସନ୍ଦେହରେ ଅଛୁ, ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ତୁମେ ମୋର ଆଖିକୁ ଫିଟାଅ, ମୋର ଆତ୍ମିକ ଚକ୍ଷୁକୁ ଫିଟାଅ। ମୁଁ ତୁମର ବାକ୍ୟ ଗ୍ରହଣ କରିବା ପାଇଁ ଚାହୁଁଛି, ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି, ଆଉ ମୁଁ ଶୁଣିବା ଲୋକ କେବଳ ନ ହେଇ ତୁମର ବାକ୍ୟକୁ ଗ୍ରହଣ କରିବା ଲୋକ ହେବି। ଏହା ଆମମାନଙ୍କର ମନୋଭାବ ରହିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଶୁଣିବା ଲୋକ ନ ହେଇ ଆମେ ବାକ୍ୟକୁ ଗ୍ରହଣ କରିବା। ଆଉ ବାକ୍ୟକୁ ଗ୍ରହଣ କରିବାକୁ ହେଲେ ଆମେ ସାଂସାରିକ ମନା ନ ହେଇ ଆମେ ଆତ୍ମିକ ମନା ହେବାର ଆବଶ୍ୟକ ରହିଛି। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।